ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ, ଆଜି ହେଉଛି ଡେ 11, ଯେଉଁଥିରେ ଆମର OSSC CGLର target 40 out of 40 current affair series ଚାଲିଛି, ଯେଉଁଥିରେ ଆମେ ଅଲରେଡ଼ି 10ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛନ୍ତି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣ୍ଡ ଲଗଭଗ ସେଇଥିରୁ କୋଶ୍ଚିନ୍ ବି ବହୁତ ଆସିବାର ବହୁତ ଚାନ୍ସେସ୍ ଅଛି। ଓକେ, ଆଣ୍ଡ ଏବେ ଯେଉଁ ଭିଡ଼ିଓଟା ଦେଖିବା, ଏଇଥିରେ ଲାଷ୍ଟ ଯାହା ବି ଆମର OSSCର ଏକ୍ଜାମ୍ ହେଇଛି, ଲଗଭଗ ଏଇଥିରୁ ବି ଗୋଟେ ଦୁଇଟା କୋଶ୍ଚିନ୍ ଆସିଛି, ଯେଉଁଟା ମୁଁ ବି ବହୁତ କୋଶ୍ଚିନ୍ ପେପର୍ ଦେଖିଛି, ଆପଣମାନେ ବି ଦେଖିଥିବେ। ସୋ ଓଡ଼ିଶାର କିଏ କେଉଁ ମିନିଷ୍ଟ୍ରି ଅଛନ୍ତି କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାର, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସୋ ସେଣ୍ଟ୍ରାଲର ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ମୋଦି 3.0 ଆମେ ଡିସ୍କସ୍ କରିଥିଲେ, ବଟ୍ ଓଡ଼ିଶାରେ କିଏ କେଉଁ ମନ୍ତ୍ରୀ ଅଛି ତାର ଭିଡ଼ିଓ ମୁଁ ଆଣିବି ବୋଲି କହିଥିଲି, ଯେଉଁଟା ଆଣିନଥିଲି। CHSLରେ ଲଗଭଗ ଦୁଇଟା କୋଶ୍ଚିନ୍ ଆସିଥିଲା, ଏବେ ରିସେଣ୍ଟଲି ଏଇଥିରେ ବି କୋଶ୍ଚିନ୍ ଆସିଥିଲା। ସୋ ଏବେ ଚେଷ୍ଟା କରିବା ଯେ କମ୍ପ୍ଲିଟ୍ ଭିଡ଼ିଓଟା ରହିବ ଆପଣଙ୍କ OSSC CGL oriented question and OSSCରେ ମାନେ ଆମର ଓଡ଼ିଶାର କେଉଁ କେଉଁ ମିନିଷ୍ଟ୍ରିକୁ ସମ୍ଭାଳୁଛନ୍ତି, ସେଇଟା ଟିକେ ରିଭାଇଜ୍ କରିନେବେ। ଆଣ୍ଡ PDF ପାଇଁ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅନ୍ତୁ, ସେଠି ପ୍ରାୟ ସବୁଗୁଡ଼ା PDF ଆପଣ ପାଇଯିବେ। ଓକେ, ବାସ୍ ଏତିକି କହିବି ଯେ ଆପଣ ସପୋର୍ଟ କରନ୍ତୁ, ତାକି ଭିଡ଼ିଓକୁ ମାନେ ଚ୍ୟାନେଲକୁ ଆହୁରି ଡେଭଲପ୍ କରିପାରିବା ଆଣ୍ଡ ଭଲ ଭଲ କଣ୍ଟେଣ୍ଟ ଆପଣଙ୍କ ପାଇଁ ନେଇ ଆସିବି। ତା ସହିତ ଯେତିକି ପାରିବେ ସେତିକି ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ବି କମ୍ପିଟେଟିଭ୍ କି ତିଆରି କରୁଛନ୍ତି, ନିହାତି ସେମାନଙ୍କ ପାଇଁ ସବୁ ଭିଡ଼ିଓ ହେଲ୍ପଫୁଲ୍ ରହିବ। ଓକେ, ସୋ CGL ପରେ ଆମର ଡେଲି କରେଣ୍ଟ ଆଫେୟାର ଯାହା ବି ରହୁଛି, ସେଇଟା ଆମର ଷ୍ଟାର୍ଟ କରିନେବା। ଓକେ, ସୋ ଦେଖିବା ପ୍ରଥମ ଫାର୍ଷ୍ଟ ସ୍ଲାଇଡ୍ ଦେଖନ୍ତୁ କ'ଣ ଅଛି। ଓଡ଼ିଶା କ୍ୟାବିନେଟ୍ ବିଷୟରେ ଦେଖିବା ପୂର୍ବରୁ କିଛି ଜିନିଷ ଟିକେ ରିଭ୍ୟୁ କରିନେବା ଯେ ଆମର ଓଡ଼ିଶାର ଗଭର୍ଣ୍ଣର କିଏ ଅଛନ୍ତି। ସେ ହେଉଛନ୍ତି ଶ୍ରୀ ରଘୁବର ଦାସ ଜୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। CM ଆମର କିଏ ଅଛନ୍ତି? ଶ୍ରୀ ମୋହନ ଚରଣ ମାଝୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ସିଏ ହେଉଛନ୍ତି କେତେ ନମ୍ବର CM, ସେଟା ଆପଣ କମେଣ୍ଟରେ ଲେଖି ଜଣାଇବେ। ଓକେ, ମୋହନ ଚରଣ ମାଝୀ କେତେ ନମ୍ବର CM ବନିଛନ୍ତି ଓଡ଼ିଶାର? ଅଲରେଡ଼ି ମୁଁ ଓଡ଼ିଶା କରେଣ୍ଟ ଆଫେୟାରରେ ଏଇ କୋଶ୍ଚିନ୍ଟା ବି କଭର୍ ଅପ୍ କରିଥିଲି, ତ ତା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। ଓକେ, ଆଣ୍ଡ ଡେପୁଟି CM ଆମର ଦୁଇ ଜଣ ଅଛନ୍ତି, ସେ ହେଉଛନ୍ତି କିଏ? ଶ୍ରୀ କନକ ବର୍ଦ୍ଧନ ସିଂ ଦେଓଜୀ ଆଣ୍ଡ ଶ୍ରୀମତୀ ପ୍ରଭାତୀ ପରିଡ଼ାଜୀ, ଯିଏକି ପ୍ରଥମ ମହିଳା ଡେପୁଟି CM ଓଡ଼ିଶାର। ଓକେ, ଆଣ୍ଡ ସ୍ପିକର ଶ୍ରୀମତୀ ସୁରମା ପାଢ଼ୀଜୀ। ଓକେ, କ୍ୟାପିଟାଲ ଆମର ଓଡ଼ିଶାର କ'ଣ? ଭୁବନେଶ୍ୱର। ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ MLA seat total ଓଡ଼ିଶାରେ କେତେଟା ସିଟ୍ ଅଛି ବିଧାନସଭା seat? It is 147. Clear? ଓଡ଼ିଶାରେ ବିଧାନ ପରିଷଦ ଅଛି କି ନାହିଁ? ସୋ ଓଡ଼ିଶାରେ ବିଧାନ ପରିଷଦ ନାହିଁ। And member of parliament total ଆମର MP କେତେ ଜଣ? It is 10. Deputy CM already ଦୁଇ ଜଣ ଯେଉଁ କହିଲି, KV Singh Deoji and Prabhati Paridaji. And cabinet minister ଆମର ଟୋଟାଲ୍ ଷ୍ଟେଟ୍ରେ ଅଛନ୍ତି ଆଠଟା and ministry of state independent ଚାର୍ଜରେ ଅଛନ୍ତି ପାଞ୍ଚ ଜଣ। ଓକେ, ସୋ ଦେଖିବା ଗୋଟେ ଗୋଟେ ସ୍ଲାଇଡ୍ ଯେ ଆମର କ୍ୟାବିନେଟ୍ ମିନିଷ୍ଟର ଯେଉଁ ଆଠ ଜଣ ଅଛନ୍ତି ଆଣ୍ଡ ଆମର ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଯେଉଁ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଅଛନ୍ତି କିଏ କିଏ ଅଛନ୍ତି, ସେଇଟା ଆମେ ଏଇ ଭିଡ଼ିଓରେ ଦେଖିବା। ସୋ ଫଟାଫଟ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଣ୍ଡ ଯାହା ଆପଣ କଣ୍ଟେଣ୍ଟ ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଲେଖି ଜଣାନ୍ତୁ। ଓକେ, ସୋ ଦେଖିବା, ଦେଖନ୍ତୁ, ଫାର୍ଷ୍ଟ ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟରରେ ପ୍ରଥମ ହେଉଛି ଶ୍ରୀ ମୋହନ ଚରଣ ମାଝୀ, ଯିଏକି ଆମର କରେଣ୍ଟ CM ଅଛନ୍ତି, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ତାଙ୍କ କନଷ୍ଟିଟ୍ୟୁଏନ୍ସି କ'ଣ? ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି କେଉଁଝର। ଓକେ, କେଉଁଝର କନଷ୍ଟିଟ୍ୟୁଏନ୍ସିରୁ ସେ ଇଲେକ୍ସନ୍ ଲଢ଼ିଥିଲେ ଆଣ୍ଡ ସେ ତ ଓଡ଼ିଶାର CM ଅଛନ୍ତି, ତା ସହିତ କେଉଁ କେଉଁ ମିନିଷ୍ଟ୍ରି ଅଛନ୍ତି ଦେଖନ୍ତୁ। ସେ ସମ୍ଭାଳୁଛନ୍ତି home minister B, okay, and general administration and public grievances. Clear? Next, information and public relation. Clear? Next ହେଉଛି ୱାଟର ରିସୋର୍ସ, ତାପରେ ଅଛି planning and convergence and next ହେଉଛି any other department which is specially assigned, not assigned to any other minister. Okay, ୟା ଅର୍ଥ ସେ ଗୃହ ବିଭାଗ ବି ବୁଝନ୍ତି, ତା ସହିତ ସାଧାରଣ ପ୍ରଶାସନ ଆଣ୍ଡ ସାଧାରଣ ଅଭିଯୋଗ ବିଭାଗ, ଯେଉଁଟା general administration and public grievances. Clear? ତା ସହିତ ଜଳ ସମ୍ପଦ ବି ଦେଖନ୍ତି, ତା ସହିତ ଯୋଜନା ଓ ସମନ୍ୱୟ ବିଭାଗ, ତା ସହିତ ଯେଉଁ ବି ମିନିଷ୍ଟ୍ରି ଆଲୋକେଟ୍ ହେଇନି ଆଉ କେଉଁ ମିନିଷ୍ଟ୍ରିକୁ, ସେ ବି ସେଇଟା ବୁଝୁଛନ୍ତି। ଓକେ, ସୋ ଏତିକି ଆମର ଯଦି ସପୋଜ୍ ଏକ୍ଜାମ୍ରେ ଆସିଲା ଓଡ଼ିଶାର ହୋମ୍ ମିନିଷ୍ଟ୍ରି କିଏ ଅଛନ୍ତି, ସୋ ସେ ହେଉଛନ୍ତି ମୋହନ ଚରଣ ମାଝୀ। କ୍ଲିୟର? ନେକ୍ସଟ ଦେଖିବା। କ୍ଲିୟର ହେଲା ଫାର୍ଷ୍ଟ। ନେକ୍ସଟ ହେଉଛନ୍ତି ଶ୍ରୀ KV Singh Deoji, ମାନେ କନକ ବର୍ଦ୍ଧନ ସିଂ ଦେଓ, ଯିଏକି କରେଣ୍ଟ ଡେପୁଟି CM ବି ଆମର ଅଛନ୍ତି। ଓକେ, ସୋ ତାଙ୍କ କନଷ୍ଟିଟ୍ୟୁଏନ୍ସି କ'ଣ? ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ପାଟନାଗଡ଼ ବଲାଙ୍ଗୀରରେ ଅଛି ଯେଉଁଟା। ଆଣ୍ଡ ଆମର ସେ ଡିପାର୍ଟମେଣ୍ଟ ଦୁଇଟା ସମ୍ଭାଳୁଛନ୍ତି, it is agriculture and farmers empowerment, ମାନେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ପ୍ଲସ୍ ଏନର୍ଜି ମାନେ ଶକ୍ତି ଡିପାର୍ଟମେଣ୍ଟକୁ ବି KV Singh Deo ବୁଝୁଛନ୍ତି। ସେ କରେଣ୍ଟ ଡେପୁଟି CM ବି ଅଛନ୍ତି। Clear? Agriculture and farmers empowerment in the sense କୃଷକ ଓ କୃଷକ କୃଷି ଓ କୃଷକ ସଶକ୍ତିକରଣ ବିଭାଗ। କ୍ଲିଅର? ନେକ୍ସଟ, ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି, ସେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଲଢ଼ିଥିଲେ? It is Nimapada, ଯେଉଁଟାକି ପୁରୀରେ ଅଛି। ଆଣ୍ଡ ମିନିଷ୍ଟ୍ରି, ସେ ମିନିଷ୍ଟ୍ରି ସମ୍ଭାଳୁଛନ୍ତି ତିନିଟା ମିନିଷ୍ଟର। ସେ ଅଛନ୍ତି Minister of Women and Child Development, ମାନେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ, ପ୍ଲସ୍ ମିଶନ ଶକ୍ତିର ବି ସେ, ଯେଉଁଟା ମହିଳାମାନଙ୍କ ପାଇଁ ଅଛି ମିଶନ ଶକ୍ତି, ତାର ବି ସେ ମିନିଷ୍ଟ୍ରି ବୁଝୁଛନ୍ତି, ପ୍ଲସ୍ ଟୁରିଜମ ମିନିଷ୍ଟର। ଓକେ, ପର୍ଯ୍ୟଟନ ବିଭାଗ ବି ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯିଏକି ସେ ବି ଡେପୁଟି ସିଏମ୍ ଅଛନ୍ତି ଆଣ୍ଡ ପ୍ରଥମ ମହିଳା ଡେପୁଟି ସିଏମ୍ ଓଡ଼ିଶାର। ସୋ ସେ ଏଇ ତିନିଟା ଡିପାର୍ଟମେଣ୍ଟ ବୁଝୁଛନ୍ତି। So Women and Child Development Minister plus ଆମର ଟୁରିଜମ ମିନିଷ୍ଟର ପ୍ଲସ୍ ମିଶନ ଶକ୍ତିକୁ ବି ବୁଝୁଛନ୍ତି। କ୍ଲିଅର? ନେକ୍ସଟ, ସୁରେଶ ପୂଜାରୀ, ଯାହାଙ୍କ ଫଟୋ ଆପଣ ଦେଖୁଛନ୍ତି। ସୁରେଶ ପୂଜାରୀ ହେଉଛନ୍ତି, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ବ୍ରଜରାଜନଗର, ଝାରସୁଗୁଡ଼ାରେ ଯେଉଁଟା ଅଛି। ଆଣ୍ଡ ସେ ମିନିଷ୍ଟ୍ରି ସମ୍ଭାଳୁଛନ୍ତି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଯେଉଁଟାକି ରାଜସ୍ୱ ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ। କ୍ଲିଅର? ମାନେ ଟୋଟାଲ ରେଭିନ୍ୟୁ ଡିପାର୍ଟମେଣ୍ଟ ୟାଙ୍କ ହାତରେ ଅଛି, ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁଟା ହେଉଛି, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ସେଟାକୁ ଦେଖାଯାଏ। ସୋ ଏଇଟା ସୁରେଶ ପୂଜାରୀ ହିଁ ଦେଖନ୍ତି। କ୍ଲିଅର? ସୋ ତାଙ୍କ କନଷ୍ଟିଟ୍ୟୁଏନ୍ସି ଦେଖିଲେ ବ୍ରଜରାଜନଗର, ଝାରସୁଗୁଡ଼ାରେ ଯେଉଁଟା ଅଛି। କ୍ଲିଅର? ନେକ୍ସଟ ଆମର ଷ୍ଟେଟ୍ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି ଶ୍ରୀ ରବି ନାରାୟଣ ନାୟକ। ଓକେ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି କୁଚିନ୍ଦା, ସମ୍ବଲପୁର। କ୍ଲିଅର? ସୋ ଯେଉଁମାନେ ବି ଦେଖୁଛନ୍ତି ଯେଉଁ ଲୋକେସନରୁ, ସେମାନେ କମେଣ୍ଟରେ ଜଣାଇ ପାରିବେ। ଓକେ, ଆଣ୍ଡ ମିନିଷ୍ଟର ତାଙ୍କ ପାଖରେ ଅଛି ରୁରାଲ ଡେଭଲପମେଣ୍ଟ, ମାନେ ଗ୍ରାମ୍ୟ ବିକାଶ ବିଭାଗ, plus Panchayati Raj and drinking water, Panchayati Raj ଓ ପାନୀୟ ଜଳ ବିଭାଗ କାହା ଅଣ୍ଡରରେ ଅଛି? ତାର ମିନିଷ୍ଟ୍ରି କିଏ? ସେ ହେଉଛନ୍ତି ରବି ନାରାୟଣ ନାୟକ। କ୍ଲିଅର? ନେକ୍ସଟ ସ୍ଲାଇଡ୍ ଯିବା। ଦେଖନ୍ତୁ, ଶ୍ରୀ ନିତ୍ୟାନନ୍ଦ ଗୋଣ୍ଡ। ନିତ୍ୟାନନ୍ଦ ଗୋଣ୍ଡ ଯିଏ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଉମରକୋଟ, ଯେଉଁଟାକି ନବରଙ୍ଗପୁରରେ ଅଛି। ଆଣ୍ଡ ସେ ରିସେଣ୍ଟଲି ଯେଉଁ ମିନିଷ୍ଟ୍ରିରେ ଅଛନ୍ତି, କେଉଁ କେଉଁ ମିନିଷ୍ଟ୍ରି ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍, ମାନେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, plus social security, empowerment of persons with disability ସେ ବୁଝନ୍ତି, ଯେଉଁଟାକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ବି ସେ ତାର ମିନିଷ୍ଟ୍ରି ଅଛନ୍ତି। ତା ସହିତ SC ST development, minorities and backward classes welfare, in the sense ଅନୁସୂଚିତ ଜନଜାତି ପ୍ଲସ୍ ଅନୁସୂଚିତ ଜାତି ପ୍ଲସ୍ ଉନ୍ନୟନ ପ୍ଲସ୍ ସଂଖ୍ୟାଲଘୁ ସମୁଦାୟ ଆଣ୍ଡ ପଛୁଆ ବର୍ଗର କଲ୍ୟାଣ ପାଇଁ ସେ ତାର ମିନିଷ୍ଟ୍ରି ବୁଝୁଛନ୍ତି। Okay, Nityananda Gond, school and mass education, social security and empowerment of persons with disability plus SC ST development and minorities and backward classes welfare ବି ସେ ବୁଝୁଛନ୍ତି। ନେକ୍ସଟ, ଓଡ଼ିଶା କ୍ୟାବିନେଟ୍ରେ ନେକ୍ସଟ ଆସିଲା ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କୃଷ୍ଣଚନ୍ଦ୍ର ପାତ୍ର ଯିଏ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଢେଙ୍କାନାଳ। ଓକେ, ସୋ ଢେଙ୍କାନାଳ କନଷ୍ଟିଟ୍ୟୁଏନ୍ସିରୁ ସେ ଇଲେକ୍ସନ୍ ଲଢ଼ିଥିଲେ ଆଣ୍ଡ ଜିତିଥିଲେ ବି। ଆଣ୍ଡ ତାଙ୍କ ପାଖରେ ଏବେ କରେଣ୍ଟ ମିନିଷ୍ଟ୍ରି ଅଛି ଯେଉଁ Food Supplies and Consumers Welfare, in the sense ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଆଣ୍ଡ ତା ସହିତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ବିଜ୍ଞାନ ଓ ପ୍ରାକୃତିକ ପ୍ରଯୁକ୍ତି ବିଦ୍ୟା ବିଭାଗ। କ୍ଲିଅର? ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବି କୃଷ୍ଣଚନ୍ଦ୍ର ପାତ୍ରଜୀ ଦେଖୁଛନ୍ତି। କ୍ଲିଅର? ନେକ୍ସଟ ହେଉଛି ଆମର ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଓକେ, ଯିଏକି ଆମର ଆନ୍ଧ୍ରପ୍ରଦେଶ ଯେଉଁ ଫର୍ମର ଆନ୍ଧ୍ରପ୍ରଦେଶ ସିଏମ୍ ଥିଲେ, ସରି, ଗଭର୍ଣ୍ଣର କିଏ? ବିଶ୍ୱଭୂଷଣ ହରିଚନ୍ଦନ, ଯିଏକି ଓଡ଼ିଶାରୁ ହିଁ। ଆଣ୍ଡ ତାଙ୍କ ପୁଅ ଯିଏ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଚିଲିକା, ଯେଉଁଟା ଖୋର୍ଦ୍ଧାରେ ଅଛି। ଆଣ୍ଡ ସେ ବୁଝୁଛନ୍ତି ତିନିଟା ministry, it is law minister plus works minister plus excise minister. ବୁଝୁଛନ୍ତି ଆପଣ? ସୋ ଆଇନ ବିଭାଗ ବି ସେ ଦେଖୁଛନ୍ତି, ପ୍ଲସ୍ ପୂର୍ତ୍ତି ବିଭାଗ ପ୍ଲସ୍ ଅବକାରୀ ବିଭାଗ। କ୍ଲିଅର? ପୃଥ୍ୱୀରାଜ ହରିଚନ୍ଦନ ଜି। ନେକ୍ସଟ, ମୁକେଶ ମହାଲିଙ୍ଗ। ମୁକେଶ ମହାଲିଙ୍ଗଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ଲୋଇସିଙ୍ଘା, ବଲାଙ୍ଗୀର। ଆଣ୍ଡ ସେ ତିନିଟା ମିନିଷ୍ଟ୍ରି ବୁଝନ୍ତି, it is health and family welfare plus parliamentary affairs plus electronics and IT। ଆଇଟିର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। କ୍ଲିଅର? ସୋ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ କିଏ ଦେଖନ୍ତି? ମୁକେଶ ମହାଲିଙ୍ଗ। Plus parliamentary affairs, in the sense ସାଂସଦୀୟ ବ୍ୟାପାର ବିଭାଗ, ପ୍ଲସ୍ ବୈଦ୍ୟୁତିକ ଅଣୁବିଜ୍ଞାନ ତଥା ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ବି ମୁକେଶ ମହାଲିଙ୍ଗ ଦେଖନ୍ତି, ଯେଉଁଟା ଆପଣ ଇଜିଲି ମନେ ରଖିପାରିବେ, health, parliamentary plus electronics and IT। Clear? Next ହେଉଛନ୍ତି ଶ୍ରୀ ବିଭୂତି ଭୂଷଣ ଜେନା। ଓକେ, ବିଭୂତି ଭୂଷଣ ଜେନା ହେଉଛନ୍ତି ଗଞ୍ଜାମର ଗୋପାଳପୁର କନଷ୍ଟିଟ୍ୟୁଏନ୍ସିରୁ ସେ ଲଢ଼ିଥିଲେ।
ଆଣ୍ଡ ଲଗାତାର ସେ 5 ଟୁ 6 ଟାଇମ୍ସ ହାରୁଥିଲେ, ବଟ୍ ଏଇଥର ସେ ବହୁତ ଭୋଟରେ ଜିତିକି ଆଣ୍ଡ ସେ ମିନିଷ୍ଟର ବି ବନିଛନ୍ତି। କ୍ଲିଅର୍? ସୋ ତାଙ୍କ ପାଖରେ କେଉଁ କେଉଁ ମିନିଷ୍ଟ୍ରି ଅଛି? It is Steel and Mines, ଇସ୍ପାତ ଓ ଖଣି ବିଭାଗ, ପ୍ଲସ୍ ବାଣିଜ୍ୟ ଓ ପରିବହନ ବିଭାଗ, ମାନେ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ମିନିଷ୍ଟର ବି କାହା ପାଖରେ ଅଛି? ଶ୍ରୀ ବିଭୂତି ଭୂଷଣ ଜେନାଙ୍କ ପାଖରେ। କ୍ଲିଅର୍? ନେକ୍ସଟ, ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଦେଖିଥିଲେ, ଏବେ ମହାପାତ୍ର ଦେଖିବା। ସୋ କୃଷ୍ଣଚନ୍ଦ୍ର ମହାପାତ୍ର ହେଉଛନ୍ତି, କନଷ୍ଟିଟ୍ୟୁଏନ୍ସି ତାଙ୍କର ମୋରାଦା, ଯେଉଁଟାକି ମୟୂରଭଞ୍ଜରେ ଅଛି। ଆଣ୍ଡ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି ଯେଉଁଟା ministry, it is Housing and Urban Development, ଗୃହ ଓ ନଗର ଉନ୍ନୟନ ବିଭାଗ, ପ୍ଲସ୍ ପବ୍ଲିକ୍ ଏଣ୍ଟରପ୍ରାଇଜେସ୍, ମାନେ ସାର୍ବଜନୀନ ଉଦ୍ୟୋଗ ବିଭାଗ। କ୍ଲିଅର୍? ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟରରେ ଯେଉଁଟା କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ପାଖରେ ଅଛି, Housing and Urban Development Minister plus Public Enterprises. Next, so ଇଏ ଥିଲା ଯେଉଁଟା ଆମର କମ୍ପ୍ଲିଟ୍ ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟର। ଏବେ ଦେଖିବା Ministry of State Independent Charge. Independent ଚାର୍ଜରେ କାହା କାହା ପାଖରେ କ'ଣ ଅଛି? ୟା PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ସେଠୁ ଆପଣ ଇଜିଲି PDF ପାଇପାରିବେ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଓଡ଼ିଶା କ୍ୟାବିନେଟ୍ରେ ଯେଉଁ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛି, ତାଙ୍କ ନାଁ ହେଉଛି ପ୍ରଥମ ଯିଏକି ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଓକେ, ଗଣେଶ ରାମ ସିଂ ଖୁଣ୍ଟିଆ, ଯିଏକି ଝାସିପୁର ମୟୂରଭଞ୍ଜରୁ ତାଙ୍କ କନଷ୍ଟିଟ୍ୟୁଏନ୍ସି, ସେ ସେଠୁ ଲଢ଼ିଥିଲେ ଆଣ୍ଡ ସେ ଜିତି ବି ଥିଲେ। ଆଣ୍ଡ ତାପରେ ସେ ମିନିଷ୍ଟ୍ରି ବନିଛନ୍ତି ଫରେଷ୍ଟ, ଏନଭାୟରମେଣ୍ଟ ଆଣ୍ଡ କ୍ଲାଇମେଟ୍ ଚେଞ୍ଜର minister, ତା ସହିତ Labour and Employees State Insurance. Clear? ଯେଉଁଥିରେ କି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ସହିତ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗର ସେ ମିନିଷ୍ଟ୍ରି ଅଛନ୍ତି ବା ଡିପାର୍ଟମେଣ୍ଟକୁ ବୁଝୁଛନ୍ତି। ନେକ୍ସଟ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ। ସୂର୍ଯ୍ୟବଂଶୀ ସୁରଜ, ଯାହାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ଧାମନଗର, ଭଦ୍ରକ। ଭଦ୍ରକର ଧାମନଗରରୁ ସେ ଲଢ଼ିଥିଲେ ଆଣ୍ଡ ଜିତି ବି ଥିଲେ। ଆଣ୍ଡ ତାଙ୍କ ପାଖରେ ତିନିଟା ମିନିଷ୍ଟ୍ରି ଅଛି। It is Higher Education plus Sports and Youth Services plus Odia Language, Literature and Culture. So ଏଇ ତିନିଟା ମିନିଷ୍ଟ୍ରି କାହା ପାଖରେ ଅଛି? ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ। ଓକେ, ଯେଉଁଥିରେ କି ଉଚ୍ଚଶିକ୍ଷା ବିଭାଗ, ହାୟର ଏଜୁକେସନ୍, ଓକେ, ତା ସହିତ ସ୍ପୋର୍ଟସ୍, କ୍ରୀଡ଼ା ଓ ଯୁବ ସେବା ବିଭାଗ, ତା ସହିତ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ବି ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ ଅଛି। କ୍ଲିଅର? ନେକ୍ସଟ, ଶ୍ରୀ ପ୍ରଦୀପ ବଳ ସାମନ୍ତ। ପ୍ରଦୀପ ବଳ ସାମନ୍ତଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? ସେ ପ୍ରଥମେ କେଉଁ କନଷ୍ଟିଟ୍ୟୁଏନ୍ସିରୁ ଦେଖି ନିଅନ୍ତୁ। ସେ ହେଉଛନ୍ତି ସୁକିନ୍ଦା, ଯେଉଁଟାକି ଯାଜପୁର କନଷ୍ଟିଟ୍ୟୁଏନ୍ସିରୁ। ଆଣ୍ଡ ମିନିଷ୍ଟ୍ରି ଯେଉଁଟା ତାଙ୍କ ପାଖରେ ଅଛି, Cooperation Minister plus Handloom, Textile and Handicraft Minister. So ସମବାୟ ବିଭାଗ, ତା ସହିତ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗ କାହା ପାଖରେ ଅଛି? It is Pradeep Bal Samant. Clear? Next, Shri Gokulananda Mallick. Gokulananda ମଲ୍ଲିକଙ୍କ ପାଖରେ କନଷ୍ଟିଟ୍ୟୁଏନ୍ସି ତାଙ୍କର ହେଉଛି ପୋଲସରା, ଗଞ୍ଜାମ। ଇଏ ବି ଗଞ୍ଜାମରୁ, ବିଭୂତିଭୂଷଣ ଜେନା ବି ଗଞ୍ଜାମରୁ ଥିଲେ। ସୋ ବିଭୂତିଭୂଷଣ ଜେନା ଗୋପାଳପୁରରୁ ଥିଲେ ଆଣ୍ଡ କନଷ୍ଟିଟ୍ୟୁଏନ୍ସି ତାଙ୍କର ଗୋପାଳପୁର, ଗଞ୍ଜାମ ଥିଲା। ଆଣ୍ଡ ବଟ୍ ଗୋକୁଳାନନ୍ଦ ମଲ୍ଲିକଙ୍କର କନଷ୍ଟିଟ୍ୟୁଏନ୍ସି ହେଉଛି ପୋଲସରା, ଗଞ୍ଜାମ। ଓକେ, ତାଙ୍କ ପାଖରେ ମିନିଷ୍ଟ୍ରି ଅଛି ଫିସରୀ ଆଣ୍ଡ ଆନିମାଲ ରିସୋର୍ସେସ୍, ମାନେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ, ତା ସହିତ Development of MSME, in the sense ସୂକ୍ଷ୍ମ, କ୍ଷୁଦ୍ର, ମଧ୍ୟମ ଉଦ୍ୟୋଗ ବିଭାଗ ବି କାହା ପାଖରେ ଅଛି? ଗୋକୁଳାନନ୍ଦ ମଲ୍ଲିକ। ନେକ୍ସଟ, ଶ୍ରୀ ସମ୍ପଦ ଚନ୍ଦ୍ର ସିଂ ସ୍ୱାଇଁ, ସରି, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ତାଙ୍କ ପାଖରେ କେଉଁ ମିନିଷ୍ଟ୍ରି ଅଛି? It is ତାଙ୍କ କନଷ୍ଟିଟ୍ୟୁଏନ୍ସି ହେଉଛି ପାରାଦୀପ, ଯେଉଁଟା ଜଗତସିଂହପୁରରେ ଅଛି। ଆଣ୍ଡ ତାଙ୍କ ପାଖରେ ମିନିଷ୍ଟ୍ରି ଅଛି Industries, Skill Development and Technical Education, ମାନେ ଶିଳ୍ପ ଅଛି, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମିନିଷ୍ଟ୍ରି କାହା ପାଖରେ ଅଛି? ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ପାଖରେ। କ୍ଲିଅର? ସୋ ଇଏ ଥିଲା ଆମର କମ୍ପ୍ଲିଟ୍ ଓଡ଼ିଶା କ୍ୟାବିନେଟ୍ ମିନିଷ୍ଟର। ଏବେ ହୋମୱାର୍କ ଆପଣଙ୍କ ପାଇଁ ଯେ ଏଇ ଭିତରୁ ହିଁ ଯେଉଁ କୋଶ୍ଚିନ୍ ଆମେ ଡିସ୍କସ୍ କଲେ, ସେଇ ଭିତରୁ ହିଁ ଗୋଟେ କୋଶ୍ଚିନ୍ ରହିବ, ଦୁଇଟା କୋଶ୍ଚିନ୍ ରହିବ ଯେ ଆମର who is current tourism minister in Odisha? ଓଡ଼ିଶାର କରେଣ୍ଟ ଷ୍ଟେଟ୍ ଟୁରିଜମ୍ ମିନିଷ୍ଟର କିଏ ଅଛନ୍ତି? ତାଙ୍କ ନାଁ ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ, ଏକାମ୍ର ଏକାଡେମୀ। ଓକେ, ସେଠୁ ଆପଣ PDF ୟାର ପାଇ ନେବେ। ନେକ୍ସଟ କ୍ୱେଶ୍ଚିନ୍ ଆଉ ଗୋଟେ ରହିବ, ଦେଖନ୍ତୁ, who is current law minister in Odisha? ଓଡ଼ିଶାରେ କରେଣ୍ଟ ଲ ମିନିଷ୍ଟର କିଏ ଅଛନ୍ତି? ତାର ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ଜଣାଇବେ। Okay, so thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ ହିଁ ଆପଣ ଏ ଟାଇପ୍ର ନୋଟିଫିକେସନ୍ ପାଇପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all. ସବୁ ଭିଡ଼ିଓ ଦେଖିବା ପାଇଁ ଆପଣ ଯାଆନ୍ତୁ, ଓକେ, 2024 ପ୍ରିଲିମ୍ CGL ସେଇ ପ୍ଲେ ଲିଷ୍ଟରେ ସବୁଗୁଡ଼ା video, day 1, day 2, day 3 ସବୁ ଅଛି। ଏମିତି ଆପଣ ଦେଖିଲେ, ପଢ଼ିବେ, ରିଭାଇଜ୍ କରିବେ। ଆଉ 2-3 ଡେଜ୍ ତ ରହିଲା, ବେଶୀ ଦିନ ନୁହଁ। ସୋ ରିଭାଇଜ୍ କରନ୍ତୁ ଯେତିକି ପାରିବେ ସେତିକି ଭିଡ଼ିଓଟି। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.